କଟକରେ 72 ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଅନୁଷ୍ଠିତ ହେଉଛି ଦୋଳ ପୂର୍ଣ୍ଣିମା ଉତ୍ସବ। ଆଜି ଦୋଳମେଳନରେ କଟକ ସହରର ସମସ୍ତ ଦିଗଭାଗର ଶ୍ରୀଜୀଉଙ୍କୁ ବିମାନରେ ଦୋଳମୁଣ୍ଡାଇ ରଥ ପଡ଼ିଆରେ ଏକତ୍ରିତ କରି ଶୋଭାଯାତ୍ରାରେ କଟକ 72 ମଠ ପର୍ଯ୍ୟନ୍ତ ନିଆଯିବ। ସେଠାରେ ଠାକୁରଙ୍କ ନୀତି ଓ ପନ୍ଥୀ ଭୋଗ କରାଯାଇ ମେଳନରେ ଭୋଗହାଣ୍ଡି ଅର୍ପଣ କରାଯିବ।
ଆଜି ଆମର 72 ମେଲଣ ଏବଂ କଟକର ଦୋଳମୁଣ୍ଡେଇ ଠାରୁ ଆରମ୍ଭ କରି ସକାଳ 9ଟା 10:15ରେ ଆରମ୍ଭ ହୋଇଥିଲା ଏବଂ ଏଇ ରାଣୀହାଟର ମୁଖ୍ୟ ସାନ୍ସାହି, ବଜ୍ରକବାଟି, ମାଳିସାହି, ଶିକାରୀ ସାହି, ରାଣୀହାଟ, ତାପରେ ଗୌଡ଼ ସାହି, ତାପରେ ନୂଆପାଟଣା, ମଙ୍ଗଳାବାଗ ଦେଇ ଆମର 72 ମଠକୁ ଯାଇ ଆଜି ପହଞ୍ଚିବ। ସେଠାରେ ସମସ୍ତ ସଂକୀର୍ତ୍ତନର କାର୍ଯ୍ୟକ୍ରମ ରହିଅଛି। ସେହି ସଂକୀର୍ତ୍ତନ କାର୍ଯ୍ୟକ୍ରମରେ 103 ମଣ୍ଡଳର ପିଲାମାନେ ସମସ୍ତେ ସଂକୀର୍ତ୍ତନ କରିବେ।
ଚୈତନ୍ୟ ମହାପ୍ରଭୁ ଯେତେବେଳେ କଟକ ସହରକୁ ଆସିଥିଲେ, ସେତେବେଳେ ଜଗନ୍ନାଥ ସଂସ୍କୃତିର ପ୍ରତୀକ ହିସାବରେ ଇଏ ଓଡ଼ିଶୀ ସଂକୀର୍ତ୍ତନ ତାଙ୍କୁ ସ୍ୱାଗତ କରିଥିଲା ଏବଂ ଯେତେବେଳେ ତାଙ୍କ ସାଙ୍ଗରେ, ଚୈତନ୍ୟ ମହାପ୍ରଭୁ ସାଙ୍ଗରେ ଯେଉଁମାନେ ଆସିଥିଲେ, ସେମାନେ ନଦିଆ ସଂକୀର୍ତ୍ତନ ନାମରେ ନାମିତ ଥିଲା। ତେଣୁ ଆମେ ଏଥିରେ ଜାଣିଛେ ଯେ 72 ମଠକୁ ଆମେ ଯେତେବେଳେ ଯାଉଛୁ, ସେତେବେଳେ 72 ମଠ ମଧ୍ୟ 1916 ମସିହାରେ ମଧ୍ୟ ସ୍ଥାପନା କରାଯାଇଥିଲା। 100 ବର୍ଷର ଉର୍ଦ୍ଧ୍ୱ ଆଜି ମଠରେ ଏ କାର୍ଯ୍ୟକ୍ରମ କଟକ ସହରରେ ହେଉଛି ଏବଂ କଟକ ସହର ସଂସ୍କୃତି ସହିତ ଇଏ ଜଡ଼ିତ ଅଛନ୍ତି।
ଦୀର୍ଘ 6 ଦିନ ଧରି ରାଧାକୃଷ୍ଣ ବିମାନରେ ବସି ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥାନ୍ତି ଏବଂ ସାହିରେ ମୁରବୀ ତାଙ୍କ ସହିତ ଯାଇଥାନ୍ତି ଏବଂ ଭୋଗ ଖିଆ ହେଇଥାଏ ଏବଂ ଇଏ ପାରମ୍ପରିକ ପରିସ୍ଥିତି ଚାଲି ଆସିଛି। ହଜାରେ ବର୍ଷର ସହରରେ ଶହ ଶହ ବର୍ଷର ପରମ୍ପରା ଏବଂ ଇଏ ପରମ୍ପରାରେ, ଇଏ କାର୍ଯ୍ୟକ୍ରମରେ କେବେ କଟକ ସହରରେ କୌଣସି ଦଳ ଦେଖାଯାଏ ନାହିଁ, କୌଣସି ଧର୍ମ।